Friends, good afternoon. Welcome to my channel Lipi's Daily Life. ମୁଁ ଏବେ ମୋର ଯେହେତୁ ଏବେ ଶୀତ ଦିନ, ଏବେ ଯେହେତୁ ଶୀତ ଦିନ ସରି ଆସିଲାଣି, ସବୁ ଏବେ କନ୍ଥା ପଟା କମ୍ବଳ ଫମ୍ବଳ ସଫା କରିବା ଟାଇମ୍। ମୁଁ ସେଗୁଡ଼ା ସବୁ ସଫା କରି ଗାଧେଇ ପାଧେଇ ପଳେଇ ଆସିଛି। ଆଜି ବହୁତ ଲେଟ୍ ହେଲାଣି, ଏବେ ହେଇଗଲାଣି କେତେ, 12:30 1 ହେଇଗଲାଣି। ଆଜି ପୁରା ଯେମିତି କାଲି ପୁଅ ଅର୍ଡ଼ର କରିଥିଲା, ତାପରେ ସକାଳୁ ବିରି ଚାଉଳ ପକେଇକି ଏବେ ବାଟିକି ରଖିଦେଇଛି, ତା ପାଇଁ ରାତିରେ କରିବି। ନ କଲେ ଆଜି ଆଉ ତ୍ରାହି ନାହିଁ। ଆଜି ତାକୁ ଚକୁଳି କରିନଦେବି, ସିଏ ଆଉ ତ୍ରାହି ମୋତେ ରଖିବନି ଦୁନିଆରେ। କାଲି ତ ଦେଖୁଥିଲି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେୟାର କରିଛି କେମିତି ମୋ ସହିତ ପାଟିତୁଣ୍ଡ କରୁଥିଲା, କେମିତି ଜିଦ୍ଦି କରୁଥିଲା, ଏବେ ଚକୁଳି ଦେ ଖାଇବି। ଆଉ ମୁଁ ଚକୁଳି ବାଟି ବୁଟି ରଖିଦେଲି ଏବେ, ଆଉ ଭାତ ଡାଲମା କରିଦେଲି, ସରିଗଲାଣି। ଆଉ ଚିପ୍ସ କରିବି। କୋବି ଆଳୁ ଏଠି କାଟି ଦେଇଛି, ପାଣି ସବୁ ବାହାର କରିଦେଇଛି, ଗୋଟେ ଛଣାରେ ରଖିଦେଇଥିଲି, ସେଇଟା ପାଣି ସବୁ ବାହାରି ଯାଇଛି, ଟିକେ ଟିକେ ପାଣି ଲାଗିଛି। ଆଉ କିଛି ଆଜି କରିବିନି, ଭାତ ଡାଲମା ଚିପ୍ସ ଖାଇଦେବୁ।
ଏଇଟା କଣ?
ଆଉ ସକାଳ ଟିଫିନ୍ ବି କିଛି କରିନି ଆଜି, ବାହାରୁ ଆସିଥିଲା।
ଏଇଟା କଣ? ୟା ଭିତରେ କଣ ମୂର୍ଖ ପକେଇଦେଲା।
ଏଇଟା ହେଉଛି ଦେଖନ୍ତୁ, ମୁଁ ଦେଖେଇଥିଲି ଯେଉଁ ସଉଦା ଆଣିଥିଲି, ତା ସହିତ ଆଣିଥିଲି ଚିପ୍ସ ପାଉଡ଼ରଟା। ଆଉ କିଛି ଏଥିରେ ମିଶାଇବା ପାଇଁ ପଡ଼ିବନି, ଖାଲି ପରିବା କାଟିକି ଏଇଟା ତା ଦେହରେ ମିଶାଇ ଦେବେ। ପତ୍ରଟା କ'ଣ
ଛୁରୀଟା ଏଇଠି ଅଛି ନହେଲେ।
ଛୋଟ ହେଇଯାଇଛି। ଗୋଟେ ତେଲ ବି ବସେଇ ଦେଇଛେ କରେଇରେ, ଭୋକ ବହୁତ ଜୋରେ ହେଲାଣି। ଖାଲି ଚିପ୍ସ ପାଉଡ଼ର ହିଁ ମିଶାଇ ଦେବି, ଆଉ କିଛି ମିଶାଇବାକୁ ପଡ଼ିବନି। ଏଥିରେ ସବୁ ଲୁଣ ଫୁଣ ଅଦା ରସୁଣ ପେଷ୍ଟ ସବୁ ମିଶିଥିବ। ପେଷ୍ଟ ତ ନାହିଁ, ଗୁଣ୍ଡ ବୋଧେ ମିଶିଛି। ଆଉ ତାର ପୁଣି ରାଶି ପଡ଼ିବ ତା ଦେହରେ।
ଦେଖାଯାଉନି।
ତେଲଟା ତାତିଯିବ ବେଶୀ।
ଲାଗିଲା ନା ଆଉ ଟିକେ ହବ?
ଆଉ ଟିକେ ପକେଇଲ, ଆଉ ଟିକେ ମସଲା ଏ ଯେଉଁ ଏଇଟା ପାଉଡ଼ରଟା ପକେଇଲ। ଥାଉ ଥାଉ ଥାଉ, ରାଶିଟା ଟିକେ ପକାଅ।
ଅଛି, କୋଉଠି ଅଛି?
ଏଇ ଡବାରେ ରଖିଛି, ଏଇଠି ପକାଅ ରାଶି।
ବନ୍ଦ କରିଦେଇଥିଲୁ କେତେବେଳେ?
ହୁଁ।
ତାହେଲେ କିଛି କରୁଛି, କିଛି ନାହିଁ। ହୁଁ, ଏତିକି ନା ଆଉ?
ତାର ପୁଣି ରାଶି ଲାଗିବ। ଭୋଜିରେ ଯେମିତି ରାଶି ସବୁ ଲାଗିକି ଆସୁଛି, ଭୋଜିରେ ଚିପ୍ସରେ ସବୁ ଯେମିତି ରାଶି ଲାଗୁଛି, ତାର ସେମିତି ରାଶି ଲାଗିବ।
ପାଣି ପଡ଼ିବ କି?
ଟିକେ ପାଣି ଲାଗିବ ବୋଧେ, ଦେଖ ଶୁଖିଲା ଶୁଖିଲା ହେଇଯାଉଛି। ଆଉ ମୁଁ ଆଜି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ବହୁତ କାମ ଥିଲା। ସଫା କାମ ମାନେ ସଫାସଫି ହିଁ ଥିଲା, ସେଥିଲାଗି ଆଉ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି।
ଆଉ ଦେବି?
ନାଇଁ, ହେଇଯିବ।
ଜାଗା ହଉନି ସେ ଜାଗାଟାରେ, ଆଉ ଗୋଟେ ଜାଗା ନୁହଁ, ଗୋଟେ ବଡ଼ ଖୋଲା ଜାଗା କରିଥାନ୍ତ।
ହବ ନା। ଖୋଲା ଜାଗା ଆଉ କ'ଣ ଏଥିରେ ହବ?
କଡ଼େଇ ଯୋଉ ଇଏଟା ଅଛି ନବ?
କ'ଣଟା?
କଣ ସେଟା? କଣ ଏଇ ଯୋଉ ବନ୍ଧ ଓସାରିଆ ବନ୍ଧ, ଏଇଟା ଗାଙ୍ଗୁଲାଟା।
ଆଉ ହଜବେଣ୍ଡ ବି ଅଫିସ୍ ଯାଇ ପଳେଇ ଆସିଲେ। ଅଫିସ୍ ମାନେ ଏବେ ରବିବାର ବି ଛୁଟି ନାହିଁ, କଲେକ୍ସନ୍ ଚାଲିଛି। ନାଇଁ ନାଇଁ, ହେଲାଣି ହେଲାଣି। ରବିବାର ବି ଛୁଟି ନାହିଁ, ଖରାରେ ବୁଲିବା ପାଇଁ ପଡ଼ୁଛି। ରବିବାର ଅଫିସ୍ କାମ କିଛି ନାହିଁ, କିନ୍ତୁ କଲେକ୍ସନ୍ ଚାଲିଛି ଆଉ ନାଇଁ। କହୁଛନ୍ତି ଆସିକି ମୁଁ କଳା ପଡ଼ିଗଲିଣି ଖରାରେ ବୁଲି ବୁଲି। ଆମେ ଏବେ ଖାଇ ପିଇ ଗୋଟେ ଜାଗାକୁ ଯିବୁ, ସେଇଟା ମୁଁ ଦେଖେଇବି ଆପଣଙ୍କୁ କୁଆଡ଼େ ଯାଉଛୁ। ଛାଣିଆ ଭୋକ ଜୋରେ, ତାଙ୍କୁ ଭୋକ ଜୋରେ ହେଲାଣି, ମୁଁ ଛାଣିଦିଏ। ଗୋଟେ ପକାଇ ଖାଇବ, ତାପରେ ଲୁଣ ଫୁଣ ଦେଖିବ, ତାପରେ ଦେଖିବା। ଆଉ ଯଦି ଲୁଣ ନ ହେଇଥିବ କ'ଣ ପକେଇବା ଆଉ ନା କ'ଣ? ଆଳୁଟେ ପକେଇବି ନା କୋବି ପକେଇବି?
କୋବି ଗୋଟେ, ଆଳୁ ଗୋଟେ, ଦିଟା ଟେଷ୍ଟ କରିବାକୁ ପଡ଼ିବ ନା, ନହେଲେ କେମିତି ଜାଣିବା?
ଗୋଟେ ପାଣି ଲାଗିବ ବୋଧେ। ଏଥିରେ ଟିକେ ଲୁଣ ହେଇନି, ଟିକେ ଲୁଣ ପଡ଼ିବ ନାଇଁ? କ'ଣ ଏ ଫୁଟିଦେଲା।
ଟିକେ ହବ।
କାହା କାହା ପିଲାମାନେ ଏମିତି ଆଇଟମ୍ ସବୁ ଖୋଜନ୍ତି ଟିକେ କହିବେ ପ୍ଲିଜ୍। ମୋ ପୁଅ ତ ଏବେ ବେଶୀ ଖୋଜୁଛି, ଯେତେ ବଡ଼ ହେଉଛି ସେତେ ବେଶୀ ବେଶୀ ଖୋଜୁଛି ନାଇଁ?
ହୁଁ।
ଛୋଟବେଳେ ଯାହା ଦେଲେ ଖାଇଦେଉଥିଲା ସେ, କିଛି ମାନେ କିଛି ବି ନଥିଲା।
ଛାଡ଼ନ୍ତୁ, ଭଲ, କିଛି ଟେନସନ୍ ନାହିଁ ନା ଅଦା ରସୁଣ ପେଷ୍ଟର ଟେନସନ୍ ନା କୌଣସି କଥାରେ ବି ଟେନସନ୍ ନାହିଁ। ପରିବା କାଟି ଗୋଳେଇ ଦେବେ, ଟିକେ ଲୁଣ ପକାଇବେ। ହଉ, ଠିକ୍ ଅଛି, ଛାଣି ସାରେ ତାପରେ। ଚିପ୍ସ କରିବାଟା ମୁଁ ଗଞ୍ଜାମ ଆସି ଶିଖିଲି। ଗଞ୍ଜାମ ଆସି ମୋତେ ବହୁତ ଫାଇଦାରେ ବି କିଛି ହେଇଛି ଯେ ଘରଠୁ ତ ଦୂରରେ ରହିଲି, ସେଇଟା ଅଲଗା କଥା। ହଜବେଣ୍ଡ ଯେଉଁଠି ବି ଚାକିରି କରିଥାନ୍ତେ, ସେଠି ରହିବା ପାଇଁ ପଡ଼ିଥାନ୍ତା, କିନ୍ତୁ ବହୁତ ଆଇଟମ୍ ଶିଖିଲି। ଗଞ୍ଜାମ ଲୋକମାନେ ଖାଇବା ଜାଣନ୍ତି ନାଇଁ?
ବିଭିନ୍ନ ପ୍ରକାର ଇଏ ଆଇଟମ୍ କରିବାରେ ଇଏ ଆଉ ମାନେ ରିସର୍ଚ୍ଚ ବହୁତ ତାଙ୍କର। କୁହନ୍ତି କେଉଁଟା କେମିତି କଲେ ଜାଣିଛନ୍ତି ସବୁ।
କୋଉଟା କେମିତି କଲେ କୋଉଟା ଟେଷ୍ଟ ହବ।
କ'ଣ ତେଲ ଭିତରେ ହାତ ପୁରେଇ ଖାଇଦେବୁ ନା କ'ଣ?
ଉଠୁ ବା।
ତାତି ଥିବ କାଳେ।
ଡାଲମା ସବୁ ଭାତରେ ଦେଇ ଦଉଛି।
ହୁଁ।
ଏଇଟା କର।
ରହ ଟିକେ, ମାମା ନବ, ତୁ ଖାଇବୁ, ବ୍ୟସ୍ତ କାଇଁ ହଉଛୁ ତୋରେ?
ନା, ତମେ କହିଲ ଖାଇବାକୁ ଆସ ବୋଲି, ମୁଁ ଖାଇବି।
ତୁ ଏଠି ବସ। ବସ। ଇରେ, ତାତିଛି ରେ, ମୁଁ ଖା।
ଦେଖ।
ବସ ଏଠି। ଛୋଟ
ଭଲ ଲାଗୁଛି, ଟେଷ୍ଟ ଲାଗୁଛି? ଏଁ ଏଁ?
Very tasty.
ହଁ।
ଭେରି ଟେଷ୍ଟି ନା?
କୋଉଟା? ଏଇଟା ମୋର।
ତୁ ଜାଣିପାରିବୁନି ତୋର କୋଉଟା?
ନା। ଏ କଣ ନା?
ଏବେ ସରିଲା, ପକା ସରିଲା ପରା। ତୁ କ'ଣ ଖାଉଛୁ ବସିକି? ହଁ।
ନେ ନେ ନେ, ତୋ ପ୍ଲେଟ୍ ନେ।
ଏତିକି ମୁଁ ଖାଇବି।
ଆଉ ବାହାରିଲେ ଦିଆହବ।
ସେ ପକୋଡ଼ା ବଡ଼ ଭଳିଆ ଲାଗୁନି ତ।
ସେଟା ଟିକେ ଅଲଗା ଥିଲା, ଏଇଟା ଟିକେ ଅଲଗା। ଏକାଥରେ ପକେଇଦେଲନି।
କ'ଣ ଆଳୁ ପକେଇବିନି ନା, ଆଳୁ ଅଲଗା ପକେଇବ।
ଓହୋ, ଖା।
ଭାତ ଖାଉନୁ?
Tasty, tasty. I love ପନିର ତରକାରୀ।
ରାଶି ଲାଗିଛି, ରାଶି। ଆମେ ଆସି ପହଞ୍ଚିଗଲୁ। ଦେଖାଯାଉ ଭିଡ଼ିଓ କରିବା ପାଇଁ ଦେଉଛନ୍ତି ନା ନାହିଁ।
ପଢ଼ିବା ଦରକାର ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲିଠୁ ଏ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ସରିନି। କାରଣ ମୁଁ କାଲି ଯେଉଁ ପଳେଇଥିଲି ଆଣିବା ପାଇଁ ଜିନିଷ, ଦେଖେଇଥିଲି ସୁନା ଦୋକାନରେ, ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ସେ ଆଲାଉ କଲେନି ଭିଡ଼ିଓ କରିବା ପାଇଁ। ସେଥିଲାଗି ମୁଁ କଲିନି କିଛି, ପଳେଇ ଆସିଲୁ। ଆଣିଲୁନି ବି କିଛି, ପସନ୍ଦ ହେଲାନି କିଛି, ପଳେଇ ଆସିଲୁ। ଆଉ ରାତିରେ ବି କିଛି ବ୍ଲଗ୍ କରିପାରିଲିନି। ଏବେ ପୁଣି ସକାଳୁ ଷ୍ଟାର୍ଟ କରୁଛି। ଆଜି ଆମର ଗୋଟେ ବହୁତ ବଡ଼ କଥା ହେଉଛି, ଦୀର୍ଘ 3 ବର୍ଷ, 3 ବର୍ଷ ନା 3 ବର୍ଷ ନା କେତେ ବର୍ଷ ହେଲା ବା? 2 ବର୍ଷ, 2 ବର୍ଷ 2.5 ବର୍ଷ ହେବ ପିଲାମାନେ ସ୍କୁଲ ବନ୍ଦ ଥିଲା। ଆଜି ପିଲାମାନେ ସ୍କୁଲ ଯାଉଛନ୍ତି। ଖାସ୍ କରି ମୋ ପୁଅର ଆଜି ସ୍କୁଲ ଖୋଲୁଛି। 2 ବର୍ଷ ପରେ ସ୍କୁଲ ଖୋଲୁଛି। ଚଡି ପିନ୍ଧି ଏଠି ଠିଆ ହେଇଛି। ସେଇଟା ନେବୁ କି ତୁ? ସେ ପେନସିଲ୍ ବକ୍ସଟା ନେବୁ କହିଲୁ ନା ଏଇଟା ନେବୁ?
ଏଟା ନୂଆଟା ନା।
ନୂଆଟା ନେବୁ?
ନା।
ନେବୁନୁ? ଏଇଟା ନେବୁ? ଡରୁଛୁ କାହିଁକି? ସେ ଡରି ଡରି ଆଜି ସ୍କୁଲ ଯାଉଛି। ଏଠି ଆମର ସବୁ ପଡ଼ିଛି, କାରଣ ଦେଖୁଛି ବ୍ୟାକ୍ କ୍ୟାମେରା। ସ୍କୁଲ ଯିବା ପାଇଁ ବହିପତ୍ର ସଜଡ଼ା ସଜଡ଼ି ଚଲେଇଛନ୍ତି ଆଦିତ୍ୟ ନାରାୟଣ ମିଶ୍ର। ଆଉ ଏଇଠି ପ୍ୟାଣ୍ଟ ସାର୍ଟ କଢ଼ା ହେଇ ପଡ଼ିଛି, କାରଣ ପ୍ୟାଣ୍ଟ ସାର୍ଟ ସବୁ 2 ହଳ, ସବୁ ଡ୍ରେସ୍ ଛୋଟ ହେଇଯାଇଛି। ସକ୍ସ ଫକ୍ସ ସବୁ ଏଠି ପଡ଼ିଛି।
ମୁଁ ସବୁ ଆଇରନ୍ ଫାଇରନ୍ କରି ରଖିଥିଲି, କିନ୍ତୁ ଡ୍ରେସ୍ ଛୋଟ, ହଳେ ହିଁ ଡ୍ରେସ୍। ଏଇଟା ଟିକେ ହେଉଛି ଟିକେ, ମାନେ ପୁରା ଠିକ୍ ହେଉଛି। ଆଉ ଆଣିବାନି, ଦେଖିବା ଏ ବର୍ଷଟା ସେଇଥିରେ ମାରିଦେବା। ସକ୍ସ ବି ତିନି ଚାରି, ସକ୍ସ ବି ଚାରି ହଳ ଖଣ୍ଡେ ଥିଲା, କିନ୍ତୁ ସବୁ ଛୋଟ, 2 ହଳ ହିଁ ହେଉଛି।
ଆ ଭିତରେ କଣ ହବ?
ତା ଭିତରେ ପେନସିଲ୍ ପୁରା, ପେନସିଲ୍ ବକ୍ସ ପୁରା ତା ଭିତରେ ପଶିବନି କି? ତ ଏଠି ପୁରା, ଏଠି ପୁରା ପେନସିଲ୍ ବକ୍ସଟା ଧନ, ସେଇଠି ପୁରା ପେନସିଲ୍ ବକ୍ସଟା। ବହିପତ୍ର ବି ପୁରଉଛନ୍ତି। ଚେନ୍ ଦଉନୁ।
ହଁ, ମୁଁ ସବୁଆଡ଼େ ଚେନ୍।
ସବୁ ଖାଲି ଡର ଡରି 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 ସବୁ ଭୁଲ ଭାଲ କରିଦେଉଛନ୍ତି ଆଦିତ୍ୟ।
ତ ଚେନ୍ରେ ଏମିତି ଅଛି।
ହଁ, ହବ ହବ, ର ର, ମୁଁ କରିଦେବି, ର। ଥାଉ ଥାଉ ଥାଉ, ମୁଁ କରିଦେବି କହୁଛି ପରା, ରହୁନୁ।
ର ଟିକେ, ମୁଁ କରିଦେବି।
ଏବେ ବହୁତ ଆଜି ପୁରା
ମାମା, ଏତିକି ଖୋଲା ଥାଉ, ନହେଲେ ଆସାନ ହବନି।
ହଁ, ପୁରା ଡରି ଡରି ଯାଉଛନ୍ତି ସ୍କୁଲ। କେମିତି ଲାଗୁଛି ତୁମକୁ 2 ବର୍ଷ ପରେ ସ୍କୁଲ ଯାଇକି?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି? ଖୁସି ଲାଗିବା କଥା ନା ଆଉ, ସାଙ୍ଗମାନଙ୍କ ସହିତ ଦେଖାହବ।
ହଁ ଯେ ମାମା।
ଏବେ ମେନ୍ କଥା ଅଛି, ସୁ ହବ କି ନାହିଁ?
ସୁ ମାନେ?
ଜୋତାଟା।
ଜୋତା, ଜୋତା। ଏଇଟା ତ ପୁରା ହେଇଥିଲା।
ଡ୍ରେସ୍ ପିନ୍ଧା ହେଇନି। ମୁଁ ସେପଟେ ରୋଷେଇ କରୁଛି। ଆମର ଆଜି ଯେଉଁ ପିଲା 8ଟା ଏବେ ଉଠିବା କଥା, ଏବେ ସିଏ ଆଜି ଉଠିକି ବ୍ରସ୍ କରି କ୍ଷୀର ବିସ୍କୁଟ ଖାଇ ଏବେ ଗାଧେଇ ପାଧେଇ ରେଡ଼ି ପୁରା, ନାଇଁ? ଖାଲି ଖାଇବ, ଡ୍ରେସ୍ ପିନ୍ଧିବ, ନାଇଁ?
ତାରେ ଯିବା କଣ?
ତାପରେ ଯିବା ଆଉ। ଆଜି ଆମର 9ଟା ପୂର୍ବରୁ ମୁଁ ଗାଧେଇନି, କାରଣ ମୁଁ ଏପଟେ ବାପ ପୁଅଙ୍କୁ ରେଡ଼ି କରି ଛାଡ଼ିବି, ତାପରେ ଗାଧେଇବି 10ଟା ବେଳକୁ।
ହଁ ଯେ ମାମା।
ପୁରା ମୋ ପାଇଁ ରେଡି ମାନେ ରେଡି କରି ମତେ କଣ ଧରିବୁ ତୁ?
ଆଉ
ମତେ ପିନ୍ଧେଇ ଦେବୁ ନା ମୋର?
ତୁମକୁ ନ ପିନ୍ଧିଲେ ତୁମକୁ ଖୁଆଇଦେ ଯୋଉ ଖାଇବା।
ଖୁଆଇଦେବୁ, ହଁ, ଖୁଆଇଦେବୁ ଆଉ ମତେ ଖୁଆଇଦେବୁ।
ମାନେ ଖାଇବା ପାଇଁ ତୁମ ପାଇଁ ରୋଷେଇ ତ କରିବି ନା। ଯେହେତୁ ସିଏ ଟିଫିନ୍ ନେବନି, ଯିବ ଆସିବ ଗୋଟେ ବେଳେ, ତା ପାଇଁ ଟିକେ ଭାତ ଖାଇବ।
ରୋଷେଇ କଣ ମୁଁ କ୍ୟାଟରିଂ ବାଲାକୁ ଡାକିବି ନା କଣ ଗାଁ ମାଇପକୁ ଡାକିବି ରୋଷେଇ କରିବେ?
ହେଲେ ତୁମ ପାଇଁ ନାହିଁ, ତୁମେ ତ ଡେଲି ଯାଉଥିଲ 10ଟାରେ। ପୁଅ ପାଇଁ ମୋର ଟିକେ ଆଜି ଲେଟ୍। ମୋ ପୁଅ ଖାଇକି ଯିବ ବୋଲି ଭାତ କରିଦେଇଛି। ହଁ, କହ।
ମାମା, ସତରେ ଇଣ୍ଟ୍ରୋଡକ୍ସନ ହବ?
ହଁ, ହବ। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନା। ଏଠି ସବୁ ଏମିତି ଡ୍ରେସ୍ ଫ୍ରେସ୍ ପାଲଟା ହେଇ ପଡ଼ିଛି ପୁଅର। ମୋତେ ଚା ବସେଇଦେଲି, ମୋ ପାଇଁ ଚା ବସେଇ ଦେଇଛି, ଭାତ ବି ବସେଇ ଦେଇଛି, ଡାଲି ସିଝେଇକି ଭାତ ଡାଲି ଆଳୁ ଭର୍ତ୍ତା କରି ତାଙ୍କୁ ଦେଇଦେବି, ତାପରେ ମୋର ଭଜାଭଜି କରିବି। ମୋତେ ଆଜି 5 ଥର ପଚାରି ସାରିଲାଣି, ଆଜି କ'ଣ କ୍ଲାସ୍ ହେବ ନା ନାହିଁ, କ'ଣ ପଚାରିବେ କ'ଣ ନାହିଁ, ଏମିତି 50 ଥର। ବହୁତ ଡରିକି ଅଛି ପିଲାଟା ମୋର। ଆଉ
ବାପା, ପେନସିଲ ବକ୍ସରେ ଟିଫିନ ପୁରା।
ଦେଖନ୍ତୁ। ଖାତା ବହି ବି ଆମର ପଳେଇ, ଖାତା ବହି ବି ଆମର ପଳେଇ ଆସିଲାଣି ଠାକୁର ଘରକୁ, କାରଣ ବହୁତ ଡର, କାଳେ ଠାକୁର ଟିକେ ଆଶୀର୍ବାଦ କରିବେ। ଆଜି 9ଟା ପୂର୍ବରୁ ଉଠି ଯାଇଛି। ଡାକି ଡାକି ଉଠା ହୁଏନି, ଆଜି 9ଟା ପୂର୍ବରୁ ସାର୍ ଉଠିକି ବସି ପଡ଼ିଛନ୍ତି। ଭଲ ହେଲା ସ୍କୁଲ ଖୋଲିଲେ ଗୋଟେ ଫାଇଦା ମାଆମାନଙ୍କୁ, ଏକରେ ତ କାମ ସରିବ ବହୁତ ଜଲ୍ଦି, ତା ସହିତ ଆରାମ ନାହିଁ। ଆରାମ କଥା କିଏ କହିଲା? ଯେଉଁ କାମ ସରିବ ବହୁତ ଜଲ୍ଦି, ଯେଉଁ ମାଆ ମାନେ ବି ଟିକେ ଅଳସୁଆ ହେଇଯାଇଥିଲେ, ଡେରିରେ ଉଠୁଥିଲେ, ଏବେ ସବୁ ଟାଇମ୍ ଟୁ ଟାଇମ୍ ହେବ। ପିଲାମାନେ ବି ଟାଇମ୍ ଟୁ ଟାଇମ୍ ଉଠିବେ, ଜଲ୍ଦି ଉଠିବେ, ଜଲ୍ଦି କାମ ସାରିବେ, ସ୍କୁଲ ଯିବେ। ସେଇ ଅନୁସାରେ ପ୍ୟାରେଣ୍ଟସ୍ ମାନେ ବି ପୁରା ଟାଇମ୍ରେ ତାଙ୍କ କାମ କରିବେ, କାରଣ ଲେଟ୍ ଆଉ ନାହିଁ। ଲେଟ୍ ହେଲେ ତ ପିଲାମାନେ ଲେଟ୍, ପିଲାମାନଙ୍କ ଯିବା ଲେଟ୍ ହେଇଯିବ, କାରଣ ଖାଇକି ଯିବେ, ଟିଫିନ୍ ନେବେ, ସବୁ ଏମିତି କଲା ଲେଟ୍। ଆଜି ମୁଁ ତାକୁ ଟିଫିନ୍ ଦେବିନି। ଆଜି ଗୋଟେ ଦିନ ସେମିତି ଯାଉ, ଭାତ ଖାଇକି ତ ଯିବ, ଆସିଲେ ଖାଇବ। କାଲିଠୁ ଦେଖିବେ, ଯଦି ଆଜି ପିଲାମାନେ ଟିଫିନ୍ ଆଣିଥିବେ, କାଲିଠୁ ଟିଫିନ୍ ଦେବି। ହଉ, ଠିକ୍ ଅଛି, ରଖୁଛି। ଗଲାବେଳକୁ ପୁଅକୁ ଦେଖେଇ ଦେଉଛି କାହାର କ'ଣ ପ୍ରିପାରେସନ୍ ଚାଲିଛି। କିଏ କିଏ ସ୍କ୍ରିପ୍ଟ ବ୍ୟାଣ୍ଡ ବାନ୍ଧୁଛି, କିଏ ସକ୍ସ ପିନ୍ଧୁଛି, କିଏ ଅଫିସ୍ ଯିବାକୁ ରେଡ଼ି, ଆଉ କିଏ ସ୍କୁଲ ଯିବାକୁ ରେଡ଼ି। ତା ଦେହରେ ପୁଅର ଗୀତ ଚାଲିଛି, କିନ୍ତୁ ଭିତରେ ଧକ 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 ଧକ। କେଜାଣି।
ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲ।
ଜୋରେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ।
ଏ ଝିଅ ନେ।
ଭଲସେ କହ।
ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲ ତୁ କରିଲୁ କଣ ବିମାର।
ମାନେ ଆଜି ଏମିତି ଡର ଯେ ବାନ୍ତି କରି ପକେଇଲାଣି। ସକାଳୁ ବାନ୍ତି ହେଇଗଲାଣି ଆମର ଗୋଟେ ଥର, ଝାଡ଼ା ବି ହେଇଗଲାଣି ନା କ'ଣ?
ଝାଡ଼ା ପତଳା ପତଳା।
ଝାଡ଼ା ପତଳା ପତଳା, ବାନ୍ତି ବି।
କ୍ଷୀର ପିଇଥିଲା, ବାନ୍ତି ହେଇଗଲା।
ପତଳା ବାନ୍ତି ବି ପତଳା ପତଳା।
ବାନ୍ତିଟା କ'ଣ ମୋଟା ମୋଟା ହୁଏ ନା କ'ଣ?
ଆରେ ଏଟା ଟିକେ ପିନ୍ଧେଇ ଦେ, ଏଟା ଟିକେ ପିନ୍ଧେଇ ଦେ, ଏଟା ପିନ୍ଧେଇ ଦେ।
ଖଟ ଉପରେ ହାଲାତ କ'ଣ କରିଦେଲେ ବାପ ପୁଅ ସବୁ ପକେଇକିରି। ହଉନି ନା?
ତୁ ତ କରୁଛୁ ଏ ହାଲତ।
ଆଉ ମୁଁ ତ ରଖିଥିଲି, ତ ବାପା ପୁଣି ତ ଘାଣ୍ଟି ଦେଲେ, ଅଜାଡ଼ି ଦେଲେ। ଆଉ
ଆଉ ଜାଣିବନି କି?
ହଉ, ସ୍କୁଲ ଗଲା ପରେ ମୁଁ ମୋ ଘର କାମ ଷ୍ଟାର୍ଟ।
ଦେଖ,
ଦେ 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 ଦେ।
ଆଉ ମୁଁ ତୋର ଭିଡିଓ ଦେଖି ଦେଖିକି ଜାଣିଦେବି ତୁ କଣ କଣ କଲୁ। ନାଇଁ,
ମୋବାଇଲଟା ଦେ ଦେ ତାକୁ, ସେ ସେଇଠି ବସି ଦେଖିବ।
ଏ ପିଲାମାନେ
ମୋବାଇଲଟା ନେଇଯାଉନୁ, ଯେତେବେଳେ ଇଚ୍ଛା ହେବ କାର୍ଟୁନଟା ଟିକେ ଦେଖିବୁ।
ନାଇଁ, ଦିବ୍ୟ ସାଙ୍ଗ ଖେଳିବି। ଆଉ
ଦିବ୍ୟ ସାଙ୍ଗରେ ଖେଳିବ। ହଉ, ପାଞ୍ଚ ଥର ପଚାରି ସାରିଲେଣି, ଆଜି କ'ଣ ପଢ଼ା ହେବ, ଆଜି କ'ଣ ପଢ଼ା ହେବ, ଆଜି କ'ଣ ପଢ଼ା ହେବ।
ଆଜି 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 କିଛି ବି କଣ ପାଠ ପଢା ନାହିଁ ଆଜି, ଖାଲି
ଏ ମେନ୍ କଥା, ଚାଲ ଦେଖିବା ସୁଟା ହେଉଛି ନା ନାହିଁ ଆଗ।
ହବନି ଲାଗୁଛି। ଏ ସକ୍ସ ତାକୁ ଠିକ ଜାଗାଟା ହଉନି ଆଉ। ଦେ ସୁଟା କାଢ କାଢ।
କାଡେ କାଡେ କା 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 ଏ ତ
କାଢ।
ମୋ ପୁଅ ଆକ୍ଚୁଆଲି ଛୋଟ ଛୋଟ ଡ୍ରେସ୍ରେ କ୍ୟୁଟ୍। 2 ବର୍ଷ ହେଲା ଡ୍ରେସ୍ ପିନ୍ଧି ହେଲେ ପଇଲା।
ଏ ଚେନ୍ ଦେବା, ଏ ପ୍ୟାଣ୍ଟ ଚେନ୍ ଦେବା।
କ'ଣ ହଉଛି ରେ? କୁକୁ ଚଡ଼ି ପିନ୍ଧୁଛୁ? ହଁ, ପିନ୍ଧୁଛୁ ଯେ।
ଚଢି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ
ତୁମେ ହୁକ୍ଟା ଦେଇଛ?
ଆଁ
ହୁକ୍ ଦେଇଛ
ପଡ଼ିଲୁ ପାକୁଡୁ, ତୋତେ ଟିକେ ଦେଖିଲେ ତ ଇଏ ହେଲା ବିମାର
ଦେଖ।
ତ? ମିସ୍କୁ ଟିକେ ଲିଙ୍କ୍ ଦେଇ, ମିସ୍ ଟିକେ ଦେଖିବେ ରହ।
ଏମିତି। ନାଇଁ ନାଇଁ ନାଇଁ, ମିସ୍ ପ୍ଲିଜ ଦେଖିବନି, ପ୍ଲିଜ ଭଗବାନ ପ୍ଲିଜ।
ମିସ୍କୁ ଟିକେ ଲିଙ୍କଟା ଆଜି ପଠେଇବାକୁ।
ତମକୁ ଲିଙ୍କ ବି ମିଳିଯିବ, କିନ୍ତୁ ବି ଦେଖିବନି।
ଦେ ଚେନ୍ ନିଜେ ଦେ, ଚେନ୍ ନିଜେ ଦେ।
ଚେନ୍ ଦେଇଥିଲା ପରା।
ଚେନ୍ଟା ନିଜେ।
ସାର୍ ଯାଉଛନ୍ତି ଆପଣ?
ଗୀତ ନେବେ କରିବ
ସାର୍, ଆପଣ ଯାଉଛନ୍ତି କି?
ଯାଉଛି।
ଯାଆନ୍ତୁ। ବହେ ମିସ୍କି ଫୋନ୍ କରି କହି ବହେ ଛେଚିବେ ତତେ। ପଳେଇଲେ ବାପ ପୁଅ, ପୁଅ ସ୍କୁଲ, ବାପା ଅଫିସ୍, ମୁଁ ଏବେ ଏକା। ଯିବା କାମ ସାରିବା। ଏସବୁ ଖାଇ ପିଇ ଯାଇଛନ୍ତି, ବାସନ ଫାସନ ପଡ଼ିଛି, ଏଠି ବାସନ ପଡ଼ିଛି। ପୁଅ ତ ଏ ଥାଳିଆ ବାନ୍ତି କରିଦେଲା, କିଛି ଖାଇକି ଯାଇନି, ଚକୁଳି ଟିକେ ଗୋଟେ ଖାଇଛି। ମୁଁ ଯିବି, ଏସବୁ ରଖାରଖି କରିବି, ତାପରେ ଗାଧେଇବି, ତାପରେ ଆଉ କ'ଣ ଟିକେ ରୋଷେଇ କରିବା। ହଉ, ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ କେମିତି ଲାଗୁଛି ଭିଡ଼ିଓ। ରହୁଛି, ବାଏ।